ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପାଂଚଡ଼ା ପଞ୍ଚାୟତର ଛଡ଼ାକ ଗ୍ରାମରେ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସଙ୍କ ବାସଭବନରେ ଅଚାନକ ଆୟକର ବିଭାଗ ଚଢ଼ାଉ ଜାରି ରହିଛି। ଆୟକର ବିଭାଗର ଏକ 5 ଜଣିଆ ଟିମ୍ ଘରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ପୂର୍ବରୁ ଅନେକ ଅଭିଯୋଗ ହୋଇଥିବା ବେଳେ ଆଜି ସକାଳ ସମୟରେ କୋଟିପତି ତଥା ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କ ଘରେ ଆୟକର ବିଭାଗର ଟିମ୍ ବିଭିନ୍ନ ପ୍ରକାରର କାଗଜପତ୍ର ଯାଞ୍ଚ କରୁଛି। ଶ୍ରୀ ଦାସ ଏକ ଚିଙ୍ଗୁଡ଼ି ଫାଇନାନ୍ସ କମ୍ପାନୀ ତଥା ଫାଲକନ କମ୍ପାନୀର ଏଜେନ୍ସିରେ କାର୍ଯ୍ୟରେ ତ୍ରୁଟି ପରିଲକ୍ଷିତ ଅଭିଯୋଗ ହୋଇଥିବା ବେଳେ ଆୟକର ବିଭାଗ ତନ୍ନ ତନ୍ନ କରି କାଗଜପତ୍ର ଯାଞ୍ଚ କରୁଛି। ଏ ଘଟଣା ପରେ ଧାମରା ଚାନ୍ଦବାଲି ଅଞ୍ଚଳରେ ଚିଙ୍ଗୁଡ଼ି ବେପାରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।